କୋଣାର୍କ ଭଗବତୀ ବିହାରସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମହିଳା ହ୍ୟାଣ୍ଡବଲ ମିଟ୍ ଆରମ୍ଭ ହୋଇଛି। ଜବାହର ନବୋଦୟ ଭୋପାଳ ରିଜିୟନର 110 ବିଦ୍ୟାଳୟର ପ୍ରାୟ 200 ଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ରାଜ୍ୟ ହ୍ୟାଣ୍ଡବଲ ଆସୋସିଏସନର ସମ୍ପାଦକ ମାନସ କୁମାର ସିଂ, ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହ ଚରଣ କର ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରି
The students of our Vidyalaya are doing Bandapana to our chief guest and
आपका नाम क्या है?
मेरा नाम शगुफ्ता कौसर है।
कहाँ से आया?
बस्तर क्लस्टर।
कैसा लग रहा है यहाँ पे कोणार्क के आके खेल कर आपको कैसा महसूस कर रहा है?
यहाँ कोणार्क आके मुझे बहुत अच्छा लग रहा है। ये गेम्स बहुत इंटरेस्टिंग है। मैं हैंडबॉल में इंटरेस्ट लेके ही आई थी यहाँ। हमारा बस यही एम है कि हम यहाँ से ट्रॉफी लेके जाए, जीत के जाएं। पूरी स्पिरिट के साथ खेलेंगे हम।
ପୁରୀ ଜିଲ୍ଲାରେ ପ୍ରଥମ ଥର ଏଭଳି ପ୍ରୟାସ ଜାରି ରହିଛି, ଯଦି ନବୋଦୟ ଆରମ୍ଭ କରିଛି। ପିଲାମାନେ ଯେଉଁ ଛାତ୍ର ଛାତ୍ରୀମାନେ ଆସିଛନ୍ତି, ସେମାନେ କିଭଳି ଖେଳୁଛନ୍ତି, କେତେଟା ଟିମ୍ ଭାଗ ନେଇଛନ୍ତି ଆଉ କେତେ ଆଶାବାଦୀ ଅଛନ୍ତି ପୁରୀ ଜିଲ୍ଲା ତରଫରୁ?
ଖେଳ ତ ଆରମ୍ଭ ହେବାକୁ ଯାଉଛି। ନିଶ୍ଚିତ ପକ୍ଷେ ପୁରୀ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଇଏ। ଖେଳ ଆରମ୍ଭ ହେବାକୁ ଯାଉଛି। ଆଗାମୀ ଦିନରେ ଆହୁରି ଖେଳ ପୁରୀରେ ଆସିବ ଏବଂ ଆମେମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଏବଂ ନବୋଦୟ ବିଦ୍ୟାଳୟ ସମିତି, ଆମେମାନେ ମିଳିତ ଭାବରେ ସମସ୍ତ ଖେଳ ପରିଚାଳନା କରିବୁ।
କେତେଟା ପାର୍ଟିସିପେଟ୍ କରୁଛନ୍ତି, କେତେଟା ରାଜ୍ୟରୁ ଆସିଛନ୍ତି ପିଲାମାନେ?
ବର୍ତ୍ତମାନ ତିନୋଟି ରାଜ୍ୟରୁ ଆସିଛନ୍ତି। 10ଟା କ୍ଲଷ୍ଟର, 10ଟା କ୍ଲଷ୍ଟରରୁ 10ଟା ଟିମ୍ ଆସିଛନ୍ତି ତିନିଟା ରାଜ୍ୟରୁ।
କେତେ ଦିନ ଖେଳ କରାଯିବ ଆଉ ପିଲାମାନେ?
3 ଦିନ ଖେଳ ହେବ। ଆଜି ଖେଳ ଆରମ୍ଭ ହେଉଛି। ଆସନ୍ତାକାଲି ସମସ୍ତ ଖେଳ ପ୍ରାୟ ସରିବ ଏବଂ ପହରଦିନ କ୍ଲୋଜିଂ ଫଙ୍କସନରେ ସେମାନଙ୍କୁ ପୁରସ୍କୃତ କରାଯିବ।
କୋଣାର୍କରୁ ରୀତାରାଣୀ ସେଠଙ୍କ ରିପୋର୍ଟ, କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍।